ନମସ୍କାର ଗାଇଜ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଘରେ ଥିବେ। ଆପଣମାନେ ଜାଣିଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଜାଣିଛନ୍ତି ଆମ ବଲିଉଡ ଇଣ୍ଡଷ୍ଟ୍ରିର ଦୁଇ ଜଣ ଲେଜେଣ୍ଡାରୀ ଆକ୍ଟର, ଜଣଙ୍କର ନାଁ ହେଉଛି ମିଷ୍ଟର ରିଷି କପୁର ସାର୍, ଆଉ ଜଣେ ହେଉଛନ୍ତି ମିଷ୍ଟର ଇରଫାନ ଖାନ ସାର୍। ତାଙ୍କର ଏବେ ଆମ ବଲିଉଡ ଇଣ୍ଡଷ୍ଟ୍ରି ତାଙ୍କୁ ହରେଇ ସାରିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାଙ୍କ ଲାଇଫର କିଛି ସ୍ପେଶାଲ ମେସେଜ ଦେବି, ସେମାନେ କେମିତି ତାଙ୍କ ଲାଇଫରେ ଷ୍ଟ୍ରଗଲ୍ କରିକି ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ିଥିଲେ ଆଉ ତାଙ୍କ ଲାଇଫରେ ଆମକୁ କ'ଣ କ'ଣ ସବୁ ଇମ୍ପ୍ଲିମେଣ୍ଟରେ ପୂରଣ କରିବାକୁ ପଡ଼ିବ। ତା ମାନେ ମୁଁ କିଛି ବାଛି ବାଛିକି ଆପଣମାନଙ୍କ ପାଇଁ ପଏଣ୍ଟ ଆଣିଛି। ମୋଟିଭେସନାଲ ଭିଡ଼ିଓ ସ୍ପେଶାଲ ଏଇ ଭିଡ଼ିଓଟି ରହିବ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବଟ୍ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଆପୋଲୋଜାଇଜ୍ କରୁଛି, because ଆପଣମାନେ ଜାଣିଛନ୍ତି ମୁଁ ପାଷ୍ଟ 2 ଦିନ ହେଲାଣି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି, because due to some current affected area ଥିଲା। ଆମ ଏରିଆରେ କରେଣ୍ଟଟାକୁ କଟ୍ କରାଯାଇଥିଲା, ତ ତେଣୁ କରିକି କରେଣ୍ଟର ସ୍ପେଶାଲ ସୁବିଧା ଦିଆଯାଇନଥିଲା। ତେଣୁ କରିକି ମୁଁ ପାଷ୍ଟ ଗୋଟେ ଦିନ ହେଲା ଭିଡ଼ିଓ ସୁଟ୍ କରିପାରିନି। ଏବେ ମୁଁ ଘରେ ଭିଡ଼ିଓ ସୁଟ୍ କରୁଛି। ତ ଭିଡ଼ିଓ ମେ ବି ଆପଣମାନଙ୍କ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯିବ, ରାତି ହେଇଯିବ, ତ ବଟ୍ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। କିନ୍ତୁ ମୁଁ ଆଶା କରୁଛି ନେକ୍ସଟ ଟାଇମ୍ରେ ଯେତେବେଳେ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ସେଇଟା ଆପଣଙ୍କୁ ଇନ୍ ଟାଇମ୍ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ତ ଠିକ୍ ଅଛି, ଡିରେକ୍ଟଲି ମୁଁ ଯିବା ମୋ ଟପିକ୍ ଉପରକୁ। ବର୍ତ୍ତମାନ ଆଜିର ଟପିକ୍ରେ ମୁଁ ଆପଣମାନଙ୍କୁ ଯେମିତିକି କହିଲି ଶ୍ରୀ ରିଷି କପୁର ସାର୍ ଏବଂ ଇରଫାନ ଖାନଙ୍କ ସାର୍ଙ୍କ ବିଷୟରେ। ତ ବର୍ତ୍ତମାନ ପ୍ରଥମେ ମୁଁ ଇରଫାନ ଖାନଙ୍କ ସାର୍ କଥା କହିବି। ତାଙ୍କର ଜନ୍ମ ଗୋଟେ ଯଦି ମୁଁ କଥା କହିବି, ସେ ଗୋଟେ ହମ୍ବଲ ବ୍ୟାକଗ୍ରାଉଣ୍ଡରେ ଜନ୍ମଗ୍ରହଣ କରିଥିଲେ। ତ ସେ ବହୁତ ପୋର ଫ୍ୟାମିଲିରେ ବିଲଙ୍ଗସ୍ କରୁଥିଲେ। ତ ତେଣୁ କରିକି ସେ ଗୋଟେ ଏମିତି ଗୋଟେ ଟାଇମ୍ ଥିଲା ଯେତେବେଳେ କି ତାଙ୍କୁ ଥରେ ସିକେ ନାଇଡୁ ତାଙ୍କର ଗୋଟେ କ୍ରିକେଟ ଟ୍ରଫିରେ ତାଙ୍କୁ ସିଲେକ୍ସନ କରାଯାଇଥିଲା। ଅଣ୍ଡର 23, 23 ବର୍ଷ ବୟସରେ ତାଙ୍କୁ ସିଲେକ୍ସନ କରାଯାଇଥିଲା। ତାପରେ ତାଙ୍କ ପାଖରେ ସେ ଗୋଟେ ଜାଗାକୁ ଯାଇକି ତାଙ୍କୁ ଖେଳିବା ପାଇଁ ଅନୁମତି, ମାନେ ପରମିଶନ ମିଳିଥିଲା। ବଟ୍ ତାଙ୍କର ଡ୍ୟୁ ଟୁ ସମ୍ his ମାନେ ଯେମିତିକି ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ, ତେଣୁ କରିକି ତାଙ୍କୁ ସେ ଯିବାକୁ ଯେତେବେଳେ ପଇସା ତାଙ୍କ ପାଖରେ ନଥିଲା, ତେଣୁ କରିକି ତାଙ୍କୁ ସେ କ୍ରିକେଟ ଜଗତରେ ତାଙ୍କୁ ବାହାରିବାକୁ ପଡ଼ିଥିଲା। ବଟ୍ କଥାରେ ଅଛି, ଯଦି ଭଗବାନ ଯଦି ଚାହୁଁନାହାନ୍ତି, ତାହେଲେ ଆପଣମାନେ ଯେତେ ଚାହିଁଲେ ବି ଆପଣମାନେ ସେ କାମରେ କେବେ ବି ସଫଳତା ପାଇପାରିବେ ନାହିଁ। ଠିକ ଅଛି, ତ ତେଣୁ କରି ଭଗବାନ ବୋଧେ ଚାହୁଁନଥିଲେ ଯେ ସେ କେବେ କ୍ରିକେଟ ଆଡ଼କୁ ନ ଯାଇକି ସେ ମାନେ ବଲିଉଡ କିମ୍ବା ହଲିଉଡ କିମ୍ବା ସେ ମାନେ ଆକ୍ଟିଂ ଆଡ଼େ ତାଙ୍କର ସବୁ ଯେମିତିକି ପ୍ରତିଭା ଦେଖାନ୍ତୁ। ତ ତେଣୁ କରିକି ସେ ପ୍ରଥମେ କ'ଣ କଲେ ନା କିଛି ଥିଏଟରରେ କାମ କରିବା ଆରମ୍ଭ କଲେ। ତ ଥିଏଟରରେ କାମ କରିବା ପରେ ସେ ଆସ୍ତେ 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 କ'ଣ କଲେ ନା କିଛି ତାଙ୍କ ଯେମିତିକି ନାଟକରେ ସେ ମଧ୍ୟ ତାପରେ କାମ ଆରମ୍ଭ କରିବା କଲେ। ତାପରେ ନାଟକରୁ ସେ ଆସ୍ତେ ଆସ୍ତେ ସିରିଏଲ ଜଗତରେ ପାଦ ଦେଇଥିଲେ। ତ ସିରିଏଲ ପରେ ସେ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ବଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ମାନେ ଖ୍ୟାତି ଅର୍ଜନ କରିଥିଲେ, ଯେମିତିକି ତାଙ୍କର ନାଁ, ନିଜର ନାଁ ମଧ୍ୟ ସେ ବହୁତ ଅର୍ଜନ କରିଥିଲେ। ତାପରେ ଆସ୍ତେ ଆସ୍ତେ ବଲିଉଡ ପରେ ସେ ହଲିଉଡରେ ମଧ୍ୟ ପାଦ ଦେଇଥିଲେ। ତ ତାଙ୍କ ଲାଇଫରେ ଯଦି କଥା ମୁଁ କହିବି, ତାହେଲେ ଆଜିର ଡେଟ୍ରେ ଯଦି ସେ ମରିଯାଇଛନ୍ତି, ତାଙ୍କ ପାଇଁ ହୋଲ୍ ୱାର୍ଲଡ ଏବେ ତାଙ୍କ ପାଇଁ ଶୋକର ଛାୟା, ମାନେ ଶୋକ ମନାଉଛି। ମୁଁ ଯଦି ଆପଣମାନଙ୍କ ସହିତ ସେୟାର କରିବି ଶ୍ରୀ ରିଷି କପୁର ସାର୍ଙ୍କ କଥା, ତାଙ୍କୁ ସବୁ ଜିନିଷ ମୋଫତରେ ମିଳିଯାଇଥିଲା। ମିନ୍ସ ତାଙ୍କ ଜନ୍ମ ଗୋଟେ ରିଚ୍ ଫ୍ୟାମିଲି ହେଇଥିଲା, ତ ତାଙ୍କ ପାଖରେ ସବୁ କିଛି ଥିଲା। ତ କଥାରେ ଅଛି, ଯଦି ଆପଣଙ୍କ ପାଖରେ ସବୁ କିଛି ଅଛି, ବଟ୍ ଆପଣଙ୍କ ପାଖରେ ଯଦି ହୁନର ମିନ୍ସ ଟ୍ୟାଲେଣ୍ଟ ନାହିଁ, ତ ଆପଣମାନେ କେବେ ଲାଇଫରେ କିଛି ସଫଳତା କରିପାରିବେ ନାହିଁ। ଯଦି ବି ଆପଣଙ୍କ ପାଖରେ ଯେତେ ପଇସା ଥାଉ ନା କାହିଁକି, ବ୍ୟାଙ୍କ ବାଲାନ୍ସ ଥାଉ ନା କାହିଁକି, ଯେତେ ବି ଆପଣମାନଙ୍କର ବଡ଼ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ତ ଯଦି ଆପଣଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ନିଜ କାମଟା ନିଜେ କରିବା ପାଇଁ, ତାହେଲେ ଆପଣଙ୍କୁ ନିଜକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ତ ସେଇଟା ମୁଁ ଯଦି କହିବି ରିଷି କପୁର ସାର୍ଙ୍କ କଥା, ତାଙ୍କ ପାଖରେ ସବୁ ଥାଇକି ଯଦି ଆପଣମାନେ ଭାବୁଥିବେ ଯେ ତାଙ୍କ ପାଖରେ ସବୁ ଥିଲା, ତେଣୁ କରିକି ସେ ଗୋଟେ ଆକ୍ଟର ହେଇଗଲେ, କିନ୍ତୁ ପ୍ରାକ୍ଟିକାଲ କଥା ସେଇଆ ନୁହଁ। Because ଆପଣମାନଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ନାହିଁ, ତାହେଲେ ନିଜ ଟ୍ୟାଲେଣ୍ଟରେ ସିଏ ଆଜି ଏତେ ବଡ଼ ଷ୍ଟାର ହେଇଥିଲେ। ତ ତାଙ୍କୁ ଯଦି ଆମେ କହିବା ମେଗାଷ୍ଟାର ହିସାବରେ ବି ସେ ଜଣାଶୁଣା ଥିଲେ ବଲିଉଡ ଇଣ୍ଡଷ୍ଟ୍ରିରେ। ତ ତାପରେ ତାଙ୍କୁ ଯଦି କଥା କହିବି, ତାହେଲେ ମୁଁ ଆପଣମାନଙ୍କୁ ଏଇ ଯୋଉ ଦିଟା ମୁଁ ତାଙ୍କର ଯୋଉ ଲାଇଫ ଷ୍ଟୋରି କଥା କହିଲି, ପ୍ରଥମେ ମୁଁ ଇରଫାନ ଖାନଙ୍କ ସାର୍ କଥା କହିବି। ଦେଖନ୍ତୁ, ସେ କେତେ ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିଲେ। ପ୍ରଥମେ ସେ ଥିଏଟରରେ ଥିଲେ, ନାଟକ, ସିରିଏଲ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କ ଲାଇଫଟାକୁ ସେ ଇମ୍ପ୍ଲିମେଣ୍ଟ କରିଚାଲିଲେ। ସେମିତି ମୁଁ ଯଦି କହିବି ରିଷି କପୁର ସାର୍ଙ୍କ କଥା, ସେ ବି ସେମିତି ନିଜେ ଗୋଟେ ଟ୍ୟାଲେଣ୍ଟ ତାଙ୍କ ଭିତରୁ ବାହାର କଲେ ବୋଲିକି ସେ ଆଜିର ଡେଟ୍ରେ ଗୋଟେ ମାନେ ମେଗାଷ୍ଟାର ହିସାବରେ ଜଣାଶୁଣା ଅଛନ୍ତି। ତ ଏଥିରୁ ଆମେ ଯଦି ଜାଣିବା, ତାହେଲେ ମୁଁ ଏଇ ଭିଡ଼ିଓ ଥ୍ରୋରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ତ ସବୁଦିନ ନିଜ ଚଏସ୍ରେ ଆପଣମାନେ ଗୋଟେ ମର୍ଣ୍ଣିଂରେ ଦେଖନ୍ତୁ ଆଉ ଏବଂ ମିରର ଆଗରେ ଯାଆନ୍ତୁ ଏବଂ ସବୁବେଳେ କୁହନ୍ତୁ, "I am the best." ଆପଣମାନେ ସବୁ କିଛି କରିପାରିବେ। ଠିକ ଅଛି, ତ ଯୋଉ ଏଭ୍ରିଥିଙ୍ଗ you can do, ମାନେ ସବୁ କିଛି ଆପଣମାନେ କରିପାରିବେ ଯୋଉଟାକି ଆପଣମାନେ ଚାହିଁବେ। ଆଶା କରୁଛି ଏଇ ଭିଡ଼ିଓ ଥ୍ରୋରେ ଆପଣମାନେ କିଛି ମୋଟିଭେସନ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।